ତୁମ ନାମ?
ନୀରଜ ଧିନ୍ଦା।
ଆଚ୍ଛା, ଏଠି କେତେ ଦିନରୁ ଚାଷ କରୁଛ ଏବଂ ଚାଷରେ କେତେ ଲାଭବାନ ହେଉଛ ଏବଂ ସରକାରୀ ସୁବିଧା କ'ଣ ଅଛି ଚାଷ ପ୍ରତି?
ଚାଷ ତ ହେଇଗଲାଣି ଆଜ୍ଞା, 20-25 ବର୍ଷ ହେଲାଣି ଚାଷ କରୁଛୁ। ଆଉ ସରକାରୀ ସୁବିଧା ତ ସେମିତି କିଛି ମିଳୁନି, ସବସିଡ଼ି ତ ମିଳୁନି। ଆଉ ବିଶେଷ କରି ଶୀତଳ ଭଣ୍ଡାର ପାଖାପାଖି ନାହିଁ। ଯେଗୁଡ଼ା ବି ଅଛି ସେଗୁଡ଼ାକ ଏତେ ଉନ୍ନତ ଧରଣର ଶୀତ ଭଣ୍ଡାର ନୁହଁ। ଆଉ ସେମିତି ହେଉଛି, ଆଉ କ'ଣ କରିବା।
ଆଚ୍ଛା, ସରକାରଙ୍କୁ ଏ ବାବଦରେ କ'ଣ ଦାବି ବି ରଖିବା ପାଇଁ ଚାହୁଁଛନ୍ତି? ଚାଷୀ ପାଇଁ କ'ଣ ସୁବିଧା କରିଥିଲେ ଆପଣମାନେ ଦୁଇ ପଇସା ରୋଜଗାର ଅଧିକା ପାଇଥାନ୍ତେ?
ଚାଷୀକୁ ସବସିଡ଼ି ଦରକାର ଜମି ଅନୁସାରେ, ଆଉ ତ ସେଇଟା କିଛି ମିଳୁନି। ଆଉ ଶୀତଳ ଭଣ୍ଡାର ନିହାତି ହେବା ଦରକାର। ଯେମିତି ନଷ୍ଟ ହେଇଯାଉଛି ବହୁତ ଜିନିଷ, ଯେମିତି ପରିବା ଶସ୍ତା ହେଇଯାଉଛି, କେହି ପଚାରୁନାହାନ୍ତି। ଆମେ ନେଇକି ସବୁ ମାନେ ମାଟି ଗୋଡ଼ି ରେଟ୍ ଭଳିଆ ସେମିତି ଦେଇକି ଆସୁଛୁ।
ମୟୂରଭଞ୍ଜରେ ନିହାତି ଏକ ଶୀତଳ ଭଣ୍ଡାର ଦରକାର।
ଆଜ୍ଞା, ବାରିପଦାରେ ଗୋଟେ ଭଲ ଶୀତଳ ଭଣ୍ଡାର, ଉନ୍ନତ ଧରଣର ଶୀତଳ ଭଣ୍ଡାର ଦରକାର।
ଧନ୍ୟବାଦ।